ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋ ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆକ୍ଚୁଆଲି ମୋ ହଜବେଣ୍ଡ ମୋ ପାଇଁ ସ୍ପେଶାଲ୍ କିଛି ବନାଉଛନ୍ତି, ତ ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସିଏ ଆକ୍ଚୁଆଲି ମଟନ୍ ଘୁଗୁନି ବନାଉଛନ୍ତି, ତ ତାର ରେସିପି ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ସେ କେମିତି କେମିତି ବନାଉଛନ୍ତି ଆଉ ୟା ପାଇଁ କ'ଣ କ'ଣ ଦରକାର ହେଉଛି।
ଦେଖନ୍ତୁ, ମଟନ୍ ଘୁଗୁନି ବନେଇବା ପାଇଁ ଏଠି ମଟନରେ ମୁଁ ଅଲରେଡ଼ି ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖି କ'ଣ ରଖିଛି। ଟମାଟୋ ଗୋଟେ କାଟିକି ରଖିଛି, ପିଆଜ ତିନିଟା କାଟିକି ରଖିଛି, କଞ୍ଚା ଲଙ୍କା ତିନିଟା ଏମିତି ମଝିରୁ ଫାଳ କରିକି ରଖିଛି। ଆପଣ ଏମିତି କଞ୍ଚା ଲଙ୍କାକୁ ଏମିତି ମଝିରୁ ଦେଖନ୍ତୁ, ମଝିରୁ ଫାଳ କରିଛି, ଏମିତି ଫାଳ କରିକି ରଖିବେ। ଆଉ ତେଜପତ୍ର ଦୁଇଟା ରଖିଛି। ଆଉ ଏଠି ଖାଡ଼ି ମସଲା ଦେଖନ୍ତୁ, ଗୋଟା ମସଲା ରଖିଛି, ବଡ଼ ଗୁଜୁରାତି ଆଉ ଏଇଟା ଡାଲଚିନି ଆଉ ଏଇଟା ବଡ଼ ଗୁଜୁରାତି। ଏଠି ଜାବିତ୍ରୀ ଫୁଲ ରଖିଛି ଆଉ ଏଠି ମଟନ ମସଲା ରଖିଛି। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ରଖିଛି। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଯେଉଁ ଜିରାର ପେଷ୍ଟ। ମୁଁ ଏଠି ଅଲରେଡ଼ି ଦେଖନ୍ତୁ ପଟ୍ ଗୋଟେ ବସେଇ ଦେଇଛି। ଟିକେ ଗରମ ହେବା ଯାଏ ଅପେକ୍ଷା କରିବା, ତାପରେ ଆମେ ତେଲ ଦେବା। ଦେଖନ୍ତୁ, ପଟ୍ ଗରମ ହେଇ ଆସିଥିଲା, ମୁଁ ସେଥିରେ ଅଲରେଡ଼ି ତେଲ ଦେଇ ଦେଇଛି। ତେଲ ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ ଟିକେ ଚିନି ଦେବା। ମୁଁ ଆଗରୁ କହିଥିଲି, ଚିନି ପକେଇଲେ କଲର୍ ଭଲ ଆସେ ଗ୍ରେଭିର, ତେଣୁ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଅପେକ୍ଷା କରିବା। ଚିନି ମେଲ୍ଟ ହେଇଗଲା ପରେ ଆମେ ଯେଉଁ ଖାଡ଼ି ମସଲା ମୁଁ ଏଇଠି ସବୁ ରଖିଛି ଦବା, ତାପରେ ପିଆଜ ଦବା। ଦେଖନ୍ତୁ, ତେଲ ଗରମ ହେଇ ଆସିଥିଲା, ଆମେ ଖାଡ଼ି ମସଲା, ପିଆଜ ସବୁ ଏକା ସାଙ୍ଗେ ପକେଇଦେଲୁ। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଆମେ ଏଥିରେ ଏବେ ଅଦା ରସୁଣର ପେଷ୍ଟ ଦେଇଗଲେ। ତାପରେ ଦେଖନ୍ତୁ, ଆମେ ଏବେ ଫାଷ୍ଟ ହଳଦୀ ପକେଇଲେ। ବେଶୀ ହଳଦୀ ପକେଇବେନି, କାରଣ ମୁଁ ଆଗରୁ ମଟନରେ ଗୋଳେଇଲା ବେଳେ, ମାନେ ମ୍ୟାରିନେଟ୍ ଟାଇମରେ ମୁଁ ଅଲରେଡ଼ି ହଳଦୀ ପକେଇଥିଲି। ତ ଅଳ୍ପ ଆମେ ହଳଦୀ ଦେଲୁ, ତାପରେ ଧନିଆ ଗୁଣ୍ଡ ଦେଲୁ, ତାପରେ ଲଙ୍କା ଗୁଣ୍ଡ ଦେଲୁ। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଲୁ ଫାଷ୍ଟ କଲର ପାଇଁ। ଆଉ ଲୁଣ ଅଳ୍ପ ଦେବ, ଅଳ୍ପ ଦେବ, ଲୁଣ ଅଳ୍ପ ଦେବେ, କାରଣ ଆମେ ଅଲରେଡ଼ି ମ୍ୟାରିନେଟରେ ଗୋଳେଇଥିଲେ। ତ ଏସବୁ ମସଲା ଗୁଡ଼ିକୁ ପକେଇ ଆମେ ଆଉଥରେ ଆକୁ ଭଲସେ ଗୋଳେଇ ଦେବା। ଗ୍ୟାସର ଫ୍ଲେମକୁ ଆମେ ଲୋରେ ରଖିକି ହିଁ ଗୋଳେଇବା, ନହେଲେ ଏସବୁ ମସଲା ଜଳିଯିବ। ଦେଖନ୍ତୁ, ଆମେ ଭଲସେ ଗୋଳେଇ ଦେଲେ। ତ ମସଲାକୁ ଏବେ ଟିକେ କିଛି ଟାଇମ୍ କଷିବା। ତ କଷିବାକୁ ହେଲେ ଆମକୁ ୟାର କଭର ଲଗେଇଦେବା। କଭର ଲଗେଇ ଆକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ଦେଖନ୍ତୁ, ମସଲା କଷିବା ପାଇଁ ଆଉ ଉପରେ ଆମେ କଭର ଲଗେଇଦେଲେ, ଲୋ ଫ୍ଲେମ୍ରେ ଆମେ ରଖିଦେଇଛନ୍ତି। ତାକୁ କ'ଣ କରିବେ ନା, 2 ମିନିଟ୍ରେ ଥରେ ମସଲାକୁ ଚେକ୍ କରିବେ ଆଉ ମଝିରେ ମଝିରେ ଗୋଳେଇ ଦେବେ, କାରଣ ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ମସଲାକୁ ସିଏ ଭଲସେ ଗୋଳେଇ ଏମିତି ଆପଣ ମସଲାକୁ ଟିକେ ଭଲସେ ଗୋଳେଇ ନେବେ। ଆଉ ଏଠି କ'ଣ କରିଥିଲି ନା, ମସଲାର ପାଣି ଟିକେ ଧୋଇକି ରଖିଥିଲି, ତାକୁ ସିଏ ଦେଇଦେଲେ। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଅଳ୍ପ ଟିକେ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ତାପରେ ୟାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ତାପରେ ଆମେ ଅଳ୍ପ ଟିକେ ମଟନ ମସଲା ଦେଇଦେଲେ। ମଟନ ମସଲା ଦେଇକି ଭଲସେ ଗୋଳେଇ ନେଲେ। ଦେଖନ୍ତୁ, କଲର କେତେ ବଢିଆ ଦେଖାଯାଉଛି। ଦେଖନ୍ତୁ, ମଟନ ମସଲା ଆଉ ଟମାଟୋ, କଞ୍ଚା ଲଙ୍କା ଏସବୁ ଦେଇ ଆମେ କ'ଣ କରିଥିଲେ ନା, ମଟନକୁ ଭଲସେ ଗୋଳେଇ ଦେଇଥିଲେ। ତାପରେ ପୁଣି ଆମେ ଆଉଥରେ କ'ଣ କଲେ, ତାର କଭର ଲଗେଇ ପୁଣି ଲୋ ଫ୍ଲେମରେ ତାକୁ ଆଉ ମଟନର ମସଲାକୁ ସିଝିବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଆମ ମସଲା ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ତେଲ ବାହାରକୁ ଆସୁଛି। ତ ଏବେ ଆମେ ଏଥିରେ ମଟନ ପକେଇଦେବା। ଦେଖନ୍ତୁ, ଏବେ କ'ଣ କରିବା ନା, ମଟନକୁ ମସଲା ସହିତ ଭଲସେ ଗୋଳେଇ ନେବା। ମଟନକୁ ଆମେ ମସଲାରେ ତ ଭଲସେ ଗୋଳେଇ ଦେଲେ। ତ ଏବେ କ'ଣ କରିବା ନା, ମଟନ ଭଲସେ ସିଝିବା ପାଇଁ ଆମେ ଢାଙ୍କୁଣୀଟା ଦେଇଦେବା। ଆକୁ ଲୋ ଫ୍ଲେମରେ ରଖିଦେବା। ତ ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଟନ ପକେଇ ସାରିଲା ପରେ ନା, ଏମିତି କ'ଣ କରିବେ, ମଝିରେ ମଝିରେ ଥରେ ଗୋଳେଇ ଦଉଥିବେ, କାରଣ ତଳୁ କାଳେ ଲାଗିଯିବ, ଚେକ୍ କରିନେଉଥିବେ। ଦେଖନ୍ତୁ, ମଟନ କଷି ହେଲା ପରେ ମୁଁ ଯେଉଁ ମଟର ସିଝେଇକି ରଖିଥିଲି, ମଟର ଆଉ ଆଳୁ, ତାକୁ ଆମେ ପକେଇଦେଲେ। ତାକୁ ଆମେ ମଟନରେ ଭଲକିନା ଗୋଳେଇ ଦେବା। ଦେଖନ୍ତୁ, ମଟର ଅଲରେଡ଼ି, ଦେଖନ୍ତୁ, ଆମେ ମଟର ଆଉ ଆଳୁ ପକେଇ ସାରିଲା ପରେ ନା, ଏବେ ସେଥିରେ ଅଳ୍ପ ଟିକେ ପାଣି ଆଉ ଲୁଣ ଦେଇ ଭଲସେ ଗୋଳେଇ ଦେଲେ। ଏବେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଗ୍ୟାସର ଫ୍ଲେମ୍କୁ ହାଇ ରଖିକି। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ହାଇ ଅଛି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡି ହେଇଗଲା ଆମର ମଟନ ଘୁଗୁନି। କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ଆପଣ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ କି ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।